RP blog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ବ୍ଲଗ୍ ବା ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆଉ ଯେଉଁଥିପାଇଁ ଆପଣମାନେ ଢେର ସାରା ଭଲ ପାଇବା ଦେଇପାରିବେ ଆଉ ମୋତେ ସପୋର୍ଟ ମଧ୍ୟ କରିପାରିବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଠାକୁରଙ୍କୁ ଡାକୁଛି ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ମୋ ଭିଉଅର୍ସ ମାନେ ବହୁତ ବହୁତ ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ ହେଉଛି ଯେଉଁଟାକି ଆମର ପିଆଜ ଚୋପା। ଆମେ ସାଧାରଣତଃ ମସଲା ବାଗେଇଲା ବେଳେ କିମ୍ବା କୌଣସି ପିଆଜ ଆମର ଦରକାର ଥିବ, ସେ ଜିନିଷକୁ ଆମେ ପିଆଜର ଚୋପା ଛଡ଼େଇକିନା ଫୋପାଡ଼ି ଦିଅନ୍ତି, ଯେଉଁଟାକି ବହୁତ ଦରକାରରେ ଆସିଥାଏ। ପିଆଜ ଚୋପା ଆମର କେଉଁ ଦରକାରରେ ଆସିଥାଏ, ଚାଲନ୍ତୁ ସେଗୁଡ଼ା ଦେଖିବା। ମୁଁ ସେଗୁଡ଼ାକ କିପରି ପ୍ରୟୋଗ କରିଛି, ସେଗୁଡ଼ାକ ଆପଣ ନିୟମ ମାନି ପ୍ରୟୋଗ କରନ୍ତୁ, ଦେଖିବେ ଆପଣ ଜାଣିବେ ସେ ଟିପ୍ସ ଗୁଡ଼ିକ କେତେ ବଢ଼ିଆ କାମ ଦେବ। ପିଆଜ ଚୋପା କାଟିଲା ବେଳେ ମୁଁ ଯେକୌଣସି କଥା କହୁଛି ସେଗୁଡ଼ାକ ଧ୍ୟାନ ଦେବେ। ପିଆଜ ଚୋପା ଗୁଡ଼ିକ କେଉଁ କେଉଁ କାମରେ ଲଗାଇବେ ଆଉ ସେଇଟା କିଭଳି ଭାବରେ ୟୁଜ୍ କରିବେ, ସେଇଟା ମଧ୍ୟ ଆପଣ ଧ୍ୟାନ ଦେଇକି ଶୁଣିବେ, ନଚେତ ଏହାର ସାଇଡ଼୍ ଇଫେକ୍ଟ ପଡ଼ିପାରେ, ଯେଉଁଟାକି ଆପଣ ଠିକ୍ସେ ବୁଝିକିନା କରିବେ, ଯେଉଁଟାକି ଆପଣଙ୍କର ବହୁତ ଦରକାରରେ ଆସିବ।
ପ୍ରଥମେ ପିଆଜ ଚୋପା କାଟି ସାରିଲା ପରେ ତାକୁ ପାଣିରେ କିଛି ସମୟ ଭେଦେଇ ଦେବେ। ମୁଁ ରାତିରୁ ଭେଦେଇ ଦେଇଥିଲି, ଯେଉଁଟାକି ରାତିର ଭେଦେଇଲେ ସେଇଟା ବହୁତ ଶୀଘ୍ର କାମ ଦିଏ। ଏଟାକୁ ମୁଁ ରାତିରୁ ପିଆଜ ଚୋପାକୁ ଭେଦେଇ ଦେଇଥିଲି, ଯେଉଁଟାକି ଆପଣ ଯଦି ଦିନରେ ଭେଦେଇବେ 4-5 ଘଣ୍ଟାରୁ କମ୍ ସମୟ ନେବେନି। ରାତିରୁ ଭେଦେଇଲେ ଏ ପାଣିଟା ବହୁତ କାମ ଦେଇଥାଏ। ପାଣିର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଥାଏ, ଯେଉଁଟାକି ମୁଁ ଏଇଟା ଦେଖାଉଛି। ଦେଖନ୍ତୁ, ଏଇଟା ସକାଳୁ ଦେଖନ୍ତୁ ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏ କଲର୍ଟା ବହୁତ ସୁନ୍ଦର କଲର୍ ଦେଖାହେଉଛି। ଏ ପାଣିକୁ ଆପଣ କ'ଣ କରିବେ ନା, ଯେଉଁଟାକି ଆପଣ ଏ ପାଣିକୁ ନେଇଯିବେ, ନେଇକି ୟାକୁ ଛାଣିଦେବେ। ଛାଣି ସାରିଲା ପରେ ପାଣିର କଲର୍ ଦେଖିବେ, କଲର୍ଟା କେତେ ସୁନ୍ଦର ଭାବରେ ଦେଖାହେଉଛି। ଦେଖନ୍ତୁ, ମୁଁ ଏଠି ଛାଣିଦେଲି, ଯେଉଁଟାକି ଆପଣ ଏଇଭଳି ଛାଣିକି ଆପଣଙ୍କ ପାଣିର କଲର୍ ନିଜେ ଦେଖିପାରିବେ। ଦେଖନ୍ତୁ, ଏଥିରେ ଆପଣ କ'ଣ କରିବେ ନା, ଆପଣ ଖାଇବା ସୋଡ଼ା ଚାମଚ ୟୁଜ୍ କରିବେ। ଯେତେ କମ୍ ଚୋପାରେ ଯେତେ କମ୍ ପାଣି ଦେବେ, ଅଧିକ ପାଣି ଦେବେନି। ସଫିସିଏଣ୍ଟ ହେଲା ଭଳିଆ କଢ଼ା ହେଲା ଭଳିଆ ପାଣି ଏଟା ରହିବ। ଅଧିକ ପାଣି ଦେଲେ ପାଣିଆ ହେଇଯାଏ। ଯେଉଁଟାକି ଖାଇବା ସୋଡ଼ା ଗୋଡ଼େଇ ଦେଲି। ଏହାପରେ ଆପଣ କ'ଣ କରିବେ, ଯେଉଁଠି ଆପଣଙ୍କର ଝିଟିପିଟି ଆସୁଛି, ଯେଉଁଠି ଝିଟିପିଟି ବହୁତ ଏପଟ ସେପଟ ହେଉଛି କିମ୍ବା ବସା କରିକି ରହିଛନ୍ତି, କିମ୍ବା ଆପଣ ଯେଉଁଠି ଦେଖୁଛନ୍ତି ଅଧିକ ଝିଟିପିଟି ଆସୁଥିବାର, ସେଠି ଆପଣ କ'ଣ କରିବେ ନା, ସ୍ପ୍ରେ ବୋଟଲରେ ନେଇକିନା ତାକୁ ସ୍ପ୍ରେ କରିଦେବେ। ଆଉ ତାପରେ ଦେଖିବେ ଆପଣଙ୍କର ଝିଟିପିଟି ଆସିବ ନାହିଁ। ତାପରେ କ'ଣ କରିବେ ନା, ପୁଣି କିଛି ଚୋପା ନେଲି, ଯେଉଁଟାକି ଗ୍ୟାସ୍ ଅନ୍ କରିକି କରେଇରେ କିଛି ସମୟ ଭାଜିବେ, ଯେଉଁଟାକି ଆପଣ ଏଠି ଦେଖିବେ ମୁଁ କରେଇରେ ତାକୁ ଭଲ ଭାବେ ଭାଜିଲି। ଏଟା ପୁରା କଳା ପଡ଼ିକି ପୁରା ପୋଡ଼ିଲା ଟାଇପ୍ରେ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜିବେ। ଦେଖିବେ ଆପଣଙ୍କର କେତେ ସୁନ୍ଦର ଭାବରେ ଏଇଟା ଶୀଘ୍ର ଭାଜି ହେଇଯିବ। ଯେଉଁଟାକି ମୁଁ ଏଠି ଭିଡ଼ିଓଟା ସ୍ପିଡ଼ି କରିଦେଇଛି, କାରଣ ଭାଜିବା ତ ବହୁତ ସମୟ ଲାଗିବ, ମାନେ ମିନିମମ୍ ଭାଜିବା ପାଇଁ ତ ଟାଇମ୍ ଟିକେ ଲାଗିବ ନା, ଯେଉଁଟାକି ମୁଁ ସ୍ପିଡ଼ି କରିଦେଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଭାଜି ଆସିଲେଣି। ଏଇଭଳିଆ ଆପଣଙ୍କର ବ୍ଲାକ୍ ବ୍ଲାକ୍ ପୁରା ଆସି ଭାଜି ଆସିଲେ ଆପଣ ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏଭଳି ଭାଜି ଆସିଲା ପରେ ତାପରେ ଗୋଟେ ପ୍ଲେଟ୍ରେ ଆଣିକିନା ତାକୁ ହାତରେ ଭଲ ଭାବରେ ଗୁଣ୍ଡ କରିଦେବେ, ଯେଉଁଟାକି ହାତରେ ବହୁତ ସହଜରେ ଗୁଣ୍ଡ ହେଇଯିବ। ଆଉ ତାକୁ ଭଲକିନା ଗୁଣ୍ଡ କରିଦେବେ ଆପଣଙ୍କ ହାତକୁ ଆଙ୍ଗୁଳିରେ ଭଲ ଭାବେ ଘଷି ଘଷିକି। ତାପରେ ଦେଖିବେ ଆପଣଙ୍କ ହାତ କେତେ ବ୍ଲାକ୍ ହେଇଯିବ ବି। ତାପରେ ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଗୁଣ୍ଡ କରିଦେଲି। ତାପରେ କ'ଣ କରିବେ ନା, ତାକୁ ନେଇକି ଗୋଟେ ଜାଗା ଆଣିକି ସେଥିରେ ଷ୍ଟ୍ରେନର୍ ରଖିକି ଆପଣ ତାକୁ ଭଲ ଭାବେ ଛାଣିଦେବେ, ଯେଉଁଟାକି ଖଦଡ଼ ଅଂଶଟା ରହିଯିବ ଷ୍ଟ୍ରେନର୍ରେ ଆଉ ବାକି ତକ ଗୁଣ୍ଡ ଅଂଶ ସେ ବାଟିରେ ରହିଯିବ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଷ୍ଟ୍ରେନର୍ରେ ଛାଣି ହେଇଯାଇଛି, ଯେଉଁଟାକି ଆପଣ ଯଦି ଚାହିଁବେ, ଯଦି ଖଦଡ଼ ଅଂଶ ବେଶୀ ଅଛି, ଆପଣ ଦୁଇ ହାତରେ ଘୋରିବା ଟାଇପ୍ରେ କରିଦେଲେ ମଧ୍ୟ କିଛି ଗୁଣ୍ଡ ହେଇକି ସେଇଟା ବାଟିରେ ରହିଯାଏ। ଦେଖନ୍ତୁ, ମୁଁ ଏତିକି ଗୁଣ୍ଡ ସଂଗ୍ରହ କରିଛି। ଏଥିରେ ଆପଣ କେଉଁ କାମରେ ଲଗାଇବେ ମୁଁ କହୁଛି। ସେଥିରେ ଆପଣ ଯେଉଁ ଅନୁସାରେ ନେଇଥିବେ ସେଇ ଅନୁସାରେ ଆପଣ ଯଦି ଅଧିକା ହେଇଥିବ, ମୋର ଏଠି ଚାମଚ ଗୋଳେଇଲେ ହେଇଯିବ। ଯେଉଁଟାକି ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ ନେଲା ପରେ ଏଇଟା ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ କଲର୍ ଆସିଗଲା। ଏଇଟା ଟିକେ କଲର୍ ଟାଇପ୍ରେ ଆସିଯାଉଛି, ଯେଉଁଟାକି ଆମର ଚୁଟି ହେୟାର କଲର୍ କରିବା ପାଇଁ। ୟାକୁ ଆପଣ ହେୟାର କଲର୍ ପାଇଁ ୟୁଜ୍ କରିପାରିବେ। ଆଉ ୟାକୁ ଦେଖିବେ ଆପଣ କେତେ ସୁନ୍ଦର ଭାବରେ ଆପଣଙ୍କର କଲର୍ ଚୁଟି ହେଉଛି। ୟାକୁ ଲଗେଇକି ଆପଣ 4-5 ଘଣ୍ଟା ରଖିଦେବେ, ତାପରେ ମୁଣ୍ଡକୁ ସଫା କରିଦେବେ, ଦେଖିବେ ଆପଣଙ୍କ ଚୁଟି କଲର୍ ହେଇଯିବ। ବାହାରେ ମାର୍କେଟରେ ମିଳୁଥିବା କଲର୍ ଗୁଡ଼ିକ ବହୁତ କେମିକାଲ ଭାଗ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଜଣଙ୍କୁ ସୁଟ୍ କରେନି। ବହୁତ ଜଣଙ୍କର କୁଣ୍ଡେଇ ହୁଏ ବା ଚୁଟି ବହୁତ ଝଡ଼େ, ମାନେ ବହୁତ କିଛି ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଫେସ୍ କରୁଛନ୍ତି, ସେମାନେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଚୁଟି ବହୁତ ସାଇନିଂ କରିବ, ବହୁତ ସୁନ୍ଦର ରହିବ, ଆପଣଙ୍କର ଚୁଟି ମଧ୍ୟ ବହୁତ ବ୍ଲାକ୍ ରହିବ। ତାପରେ କ'ଣ କରିବେ ନା, ମୁଁ ପୁଣି କିଛି ଚୋପା ଭେଦେଇକି ରଖିଥିଲି, ଯେଉଁଟାକି ଏବେ କରେଇରେ ଢାଳି ଦେଉଛି। ଗ୍ୟାସ୍ ଅନ୍ କରିକି ଏଟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଟା କିଛି ସମୟ ଫୁଟି ଆସିଲା ପରେ ଏହାର କଲର୍ ଆହୁରି ପୁରା ଚେଞ୍ଜ ହେଇଯିବ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ଏହାପରେ ଦେଖିବେ, ଏହା ପାଣିର କଲର୍ କେତେ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣ ୟାକୁ ଦେଖନ୍ତୁ, ପୁରା ପାଣି ଟିକେ କମି ଆସିଛି ଆଉ ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ତାକୁ ଆପଣ ନେଇକି ଥଣ୍ଡା କରିକିନା ଗୋଟେ ଜାଗାରେ ଛାଣିଦେବେ ଷ୍ଟ୍ରେନର୍ ଦେଇକି। ଦେଖନ୍ତୁ, ପୁରା ଭଲ ଭାବରେ ଛାଣିଦେଲି, ତା'ର ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆପଣ ଖାଲି ପାଣିରେ ଭେଦେଇଥିଲେ ସେ କଲର୍ କେମିତି, ଆଉ ଏଇଟା ପୁରା ଫୁଟେଇ ସାରିଲା ପରେ ଏହାର କଲର୍ ଦେଖନ୍ତୁ କେତେ ପୁରା ଚେଞ୍ଜ ହେଇଯାଇଛି। ଆପଣଙ୍କର ଏଇଟା ଗୋଟେ ସଲ୍ୟୁସନ୍ ହେଇଗଲା, ଯେଉଁଟାକି ଆପଣଙ୍କର ହେୟାର୍ ଟୋନର୍ ଭାବରେ ଆପଣ ୟାକୁ ୟୁଜ୍ କରିପାରିବେ। ଆପଣ ଯେଉଁଦିନ ସାମ୍ପୁ କରିବାର ଥିବ, ସେଇଟାକୁ ଆପଣ ହେୟାର୍ ଟୋନର୍ ଭାବେ ୟୁଜ୍ କରିକି କିଛି ସମୟ ରଖି ସାରିଲା ପରେ ଆପଣ ସାମ୍ପୁ କରିକି ମୁଣ୍ଡ ଧୋଇବେ, ଯାହାଦ୍ୱାରା ଆପଣଙ୍କ ଚୁଟି ବହୁତ ସାଇନିଂ ଆଉ ଗ୍ଲେଜ୍ କରିବ। ଆଉ କ'ଣ କରିବେ ନା, ଇଏ ଯେତିକି ପାଣି ଅଛି ତା ସହିତ ତା'ର ସେତିକି ପାଣି ଆପଣ ମିଶାଇ ଦେବେ। ମିଶାଇ ଦେଇ ସାରିକି ତାକୁ ଗଛରେ ସ୍ପ୍ରେ କରିବେ, ଯେଉଁ ଗଛରେ ଧଳା ଦାଗ ଲାଗୁଛି, ଆଉ ତା ଚୋପାକୁ ନେଇକି ଆପଣ ଗଛରେ ଦେଇଦେବେ। ଦେଖିବେ, ଗଛ ବହୁତ ସୁନ୍ଦର ଭାବରେ ହେଇଯିବ, ଯେଉଁଟାକି ଆପଣଙ୍କୁ ନିହାତି କାମ ଦେବ ଏଇଟା ଆପଣ।
ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏଇଟା ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍ଟେ କରିବେ ଆଉ ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିବେ। Bye, take care.